ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗ୍ରାମାଞ୍ଚଳରେ ଏବେ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ କଚୁଆଡ଼ି ପଞ୍ଚାୟତର ଚକେଇସବର ନୋଡାଲ ଉପରା ବିଦ୍ୟାଳୟରେ ଆଜି ଟୀକାକରଣ କରାଯାଇଛି। ସରପଞ୍ଚ ସବିତା ଦାସଙ୍କ ନେତୃତ୍ୱରେ ଚକେଇସବର ମା ବାସନ୍ତୀ ମାତା ଟ୍ରଷ୍ଟ ସହଯୋଗରେ ଆଜି 400 ଲୋକଙ୍କୁ ଟୀକାକରଣ କରାଯାଇଥିବା ଜଣାପଡ଼ିଛି। ଜଳେଶ୍ୱରପୁର ଓ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଓ ଷ୍ଟାଫ୍ ନର୍ସମାନେ ଏହି କେନ୍ଦ୍ରରେ ପହଞ୍ଚି ଟୀକା ପ୍ରଦାନ କରିଛନ୍ତି। ତେବେ ଏହି ଟୀକାକରଣ ପ୍ରକ୍ରିୟା ଗ୍ରାମାଞ୍ଚଳରେ କରାଯାଉଥିବାରୁ ପଞ୍ଚାୟତବାସୀ ଓ ମା ବାସନ୍ତୀ ମାତା ଟ୍ରଷ୍ଟର ସମସ୍ତ ସଦସ୍ୟ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଟୀକାକରଣ ସମୟରେ କିଛି ଲୋକ ଭୟ ପ୍ରକାଶ କରୁଥିବାରୁ ସେମାନଙ୍କୁ ଟ୍ରଷ୍ଟ ପକ୍ଷରୁ ସଚେତନ କରାଯାଉଥିବା ଟ୍ରଷ୍ଟର ସମ୍ପାଦକ କହିଛନ୍ତି।
ବର୍ତ୍ତମାନ ଆମର 350 ଟୀକାକରଣ ହେଇଗଲାଣି। ମୋତେ ଲାଗୁଛି ଆହୁରି 50ରୁ ଉର୍ଦ୍ଧ୍ୱ ହେବ। ଆମେ ଚେଷ୍ଟା କରୁଛୁ। ସାର୍ ବି କହିଛନ୍ତି, ଯେତେ ପର୍ଯ୍ୟନ୍ତ ମାନେ ଆମର ଲୋକ ବଢ଼ିବେ, ଟୀକା ଭ୍ୟାକ୍ସିନ୍ ଦେଇ ଦେବା ମାନେ ଚେଷ୍ଟା କରିବେ। ବର୍ତ୍ତମାନ ଦେଉଛନ୍ତି ବି, କଥା ବି ମୁଁ ହେଇଛି, ସେ ବି ଆହୁରି ବଟେଇ ପାରିବେ, କିଛି ଅସୁବିଧା ନାହିଁ। ଏବଂ ଲୋକମାନେ ପୁରା ସୁସ୍ଥରେ ଆସି, ଏଇ ଯେଉଁ ଗାଁରେ ଆମର କ୍ୟାମ୍ପଟି ହେଇଛି, ବହୁତ ସୁସ୍ଥରେ ଆସି ସେମାନେ ଟୀକାକରଣ କରି ନେଇଯାଉଛନ୍ତି। ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାହେଇଥିଲା, ସେଥିରେ ଲୋକମାନଙ୍କର ଯେଉଁ ମାନେ ଗ୍ୟାଦରିଂ ହେଉଥିଲା, ତାଙ୍କର ଭିଡ଼ରେ ଲୋକମାନେ ରିଟର୍ଣ୍ଣ ହେଇକି ଆସୁଥିଲେ। ବର୍ତ୍ତମାନ ଏମାନେ ଆସିକି ଖୁସିରେ ଆସିକି ଟୀକାକରଣ ହେଇକି ଯାଉଛନ୍ତି। ଗାଁ ଲୋକମାନଙ୍କର ସହଯୋଗ, ଶିକ୍ଷାନୁଷ୍ଠାନର ଶିକ୍ଷକମାନଙ୍କର ସହଯୋଗ ଏବଂ ସରପଞ୍ଚ ସମସ୍ତଙ୍କର, ଆମର ହେଲ୍ଥ ଡିପାର୍ଟମେଣ୍ଟ ସମସ୍ତ ସହଯୋଗରେ କରାଯାଇଛି।
ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।